ଦିନକ ପରେ ଗଣପର୍ବ ନୁଆଁଖାଇ, ଗାଁ ଠୁ ସହର ଚଳଚଞ୍ଚଳ। ଜୋରସୋରରେ ଚାଲିଛି ପୂର୍ବ ପ୍ରସ୍ତୁତି। ଆଉ ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୁଆଁଖାଇ, ସେଥିପାଇଁ ଗାଁ ଠୁ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ସବୁଠି ଦେଖିବାକୁ ମିଳୁଛି ଉତ୍ସାହର ମାହୋଲ। ନୁଆଁଖାଇ ପାଇଁ ସମସ୍ତେ ପୂର୍ବ ପ୍ରସ୍ତୁତିରେ ବ୍ୟସ୍ତ। ମହିଳାମାନେ ଘର ସଜାଇବାରେ ବ୍ୟସ୍ତ ଥିବାବେଳେ ପୁରୁଷମାନେ ପୂଜାର୍ଚ୍ଚନା ପାଇଁ କିଆରୀରେ ଉତ୍ପାଦିତ ନୂଆ ଧାନ ସହ କୁରେଇ ପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ସଂଗ୍ରହରେ ଲାଗି ପଡ଼ିଛନ୍ତି। ବଜାରରେ ନୂଆ ଧାନ, ଚୁଡ଼ା, ବାଉଁଶ ତିଆରି କୁଲା ଏବଂ ଅନ୍ୟାନ୍ୟ ପୂଜା ସାମଗ୍ରୀର ପସରା ଦେଖିବାକୁ ମିଳୁଛି।
କାଲକେ ନୁଆଁଖାଇ, ଏଣୁକରି ଆଜି ବଜାରକେ ଯାଇଥିଲି ଆଉ ଚିନି, ଗୁଡ଼, ମହୁ, ନଡ଼ିଆ, ପନିପରିବା, ନୂଆ ଚୁଡ଼ା, ନୂଆ ଧାନ ସବୁ କିଣିକରି ଏଇଟା ଆସୁଛେଁ। ଆର୍ କାଲକେ ଆମେ ସମସ୍ତେ ଘରେ ବସିକରି ସମସ୍ତେ ପରିବାର ଯେତ୍କି ଅଛନ୍ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକମତ ଏକତ୍ରିତ, ସମସ୍ତଙ୍କର ମନୋଭାବ ଏକ ଦୃଢ଼ ନେଇ ସମସ୍ତେ ବସିକି ନୂଆ ପ୍ରସାଦ ଖାଇବୁ।
କେତେକ ସ୍ଥାନରେ ସଟ୍ଡାଉନ୍ ହଟିବା ପରେ କପଡ଼ା ଦୋକାନ ଏବଂ ଅନ୍ୟାନ୍ୟ ଦୋକାନମାନଙ୍କରେ ଗ୍ରାହକମାନଙ୍କର ଭିଡ଼ ଲାଗି ରହୁଛି।
କାଲକେ ନବାନ୍ନ ଉପଲକ୍ଷେ ଆମେ ଜଙ୍ଗଲକେ ଗଲୁ, କୁରି ପତ୍ର ଆଣିଲୁ, ବଜାରରେ ନୂଆ ଗୁଡ଼, ନୂଆ ଚୁଡ଼ା କିଣିଲୁ, ଧାନ ଆଣିଲୁ। ଆଉ ସଞ୍ଜ ବେଳରେ ପିତୃ ଡାକମୁ, ବତୀ ସଳିତା କର୍ମୁ। ଆଉ ପିତୃ ଲୋକ ଆସିଲା ବେଳେ କାଲକେ ନବାନ୍ନ ଭକ୍ଷଣ କର୍ମୁ ପୂଜା ପାଠ କରି କରି।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।